ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ ଆଜିର ଭିଡ଼ିଓକୁ। ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଏକ ଖାସ୍ ଭିଡ଼ିଓ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ କ୍ଲାସ୍ 3ର ଯେଉଁ ଏଣ୍ଡ ଟର୍ମ ଆସେସମେଣ୍ଟ ସରିଯାଇଛି ମ୍ୟାଥମେଟିକ୍ସର, ତ ତା'ର ପ୍ରଶ୍ନର ଉତ୍ତର ଗୁଡ଼ିକ ଆମେ ଆଲୋଚନା କରିବା। ଯଦି ଆପଣ ଜଣେ କ୍ଲାସ୍ 3ର ପିଲାର ଗାର୍ଡ଼ିଆନ୍ ବା ଅଭିଭାବକ, ତେବେ ଆପଣଙ୍କ ପାଇଁ ଏ ଭିଡ଼ିଓ ନିଶ୍ଚିତ ରୂପରେ ଦରକାରୀ। ଯଦି ଆପଣମାନେ କ୍ଲାସ୍ 3 ଛୁଆଙ୍କୁ ପାଠ ପଢ଼ାଉଛନ୍ତି, ତେବେ ଆପଣମାନଙ୍କ ପାଇଁ ମଧ୍ୟ ଏ ଭିଡ଼ିଓ ନିଶ୍ଚିତ ରୂପରେ ଦରକାରୀ। ଆଉ ଯଦି ତୁମମାନେ ନିଜେ ପିଲା ଏବଂ କ୍ଲାସ୍ 3ରେ ପଢ଼ୁଛ, ତେବେ ତୁମମାନଙ୍କ ପାଇଁ ଏ ଭିଡ଼ିଓ ନିଶ୍ଚିତ ରୂପରେ ଦରକାରୀ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଲେଖା ହେଇଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲ୍ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗେ ପହଞ୍ଚି ପାରିବ। ତ ପିଲାମାନେ, ଆସ ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ନିହାତି ରୂପରେ ଗୋଟେ ଲାଇକ୍ କରିଦିଅ। ତ ଏଇଟା ହେଉଛି 2022 ମସିହାରେ LRP, ଯେଉଁଟାକି ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମର ତୁମର ହେଉଛି ଯେ ମ୍ୟାଥମେଟିକ୍ସର ଏଣ୍ଡ ଟର୍ମ ଏକ୍ଜାମର କ୍ୱେଶ୍ଚନ୍ ଏବଂ ତା'ର ଆନ୍ସର୍। ତ ପ୍ରଥମ ପ୍ରଶ୍ନ ତୁମେମାନେ ଦେଖ, ପ୍ରଶ୍ନ ଆରମ୍ଭ କରିବା। ସେ କହୁଛି, ବନ୍ଧନୀ ମଧ୍ୟରୁ ଠିକ୍ ଯୋଗଫଳ ବାଛି କଠୋରୀ ମଧ୍ୟରେ ଲେଖ। 2ରେ 9 ଯୁକ୍ତ 55 ହେଇଛି। 9 5 14ରୁ କେତେ ହେବ? 4 ରଖିଲା 1, 5 2 7 1 8, ତାହେଲେ 84। ତାହେଲେ ଟୋଟାଲ୍ ହେଉଛି କେତେ ହେବ ନା 84। ତେଣୁ ସେ କହୁଛି ଆନ୍ସର୍ ହେବ 84। ଯେଉଁମାନେ 84 ଲେଖିଛ, ସେମାନେ 1 ନମ୍ବର ନିହାତି ପାଇବ। ତାପରେ ଆସ 2 ନମ୍ବରକୁ ଯିବା। ସେ କହୁଛି, 15ରେ 10 ମିଶିଲେ 25 ହେବ। 15ରେ କେତେ ମିଶିଲେ 25 ହେବ? 15ରେ 10 ମିଶିଲେ 25 ହେବ। ସେହିପରି 17ରେ 71 ମିଶିଲେ କେତେ ହେବ? ଆଚ୍ଛା, 17ରେ 71 ମିଶିଲେ କେତେ ହେବ ନା 88 ହେବ। ତେଣୁ 88 ହେବ ତାର ରାଇଟ୍ ଉତ୍ତର। ଯେଉଁମାନେ 88 ଲେଖିଛ, ସେମାନେ ପାଇବ ଠିକ୍ ନମ୍ବର। ତାପରେ ଆସ, କେଉଁଠି ଠିକ୍ ଆମେ ଦେଖିବା ବର୍ତ୍ତମାନ। ତାପରେ ନେକ୍ସଟ ପ୍ରଶ୍ନକୁ ଯିବା ଆମେ, 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନ ଦେଇଛି, କେଉଁଠି ଠିକ୍। ଦେଖ, 18 ଯୁକ୍ତ 25 ସମାନ କେତେ ହେଉଛି? 52। 8 5 ନା 18 ଯୁକ୍ତ 25 ସମାନ କେତେ ହେଉଛି ଦେଖ ନା, 18 25 ଏଠି 52 ଗୋଲ ଦିଆହେଇଛି, ସେପଟେ ହେଉଛି 25 27 ହେଉଛି 7 5 12, 2 ରଖିଲା 2 2 5, 52 ହେଉଛି। 27 ଆଉ 25 52 ହେଉଛି। 18 ଆଉ 25 କେତେ ହେଉଛି ନା 52 ହେଉନି। ତାପରେ 27 ଯୁକ୍ତ 12 କେତେ ହେଉଛି? 7 2 9, 2 1 3, ଏଠି 52 ହେଉନି। କେଉଁଠି ଠିକ୍? ଠିକ୍ ହେଉଛି 27 ଯୁକ୍ତ 25। ତ ତୁମେ 27 ଯୁକ୍ତ 25ଟା ଯେଠି ଲେଖା ହେଇଥିବ, ତାକୁ ହିଁ ଗୋଲ ମାର ବା ତାକୁ ହିଁ ଠିକ୍ କର, ସିଏ ହେବ ପ୍ରକୃତରେ ଠିକ୍ ଆନ୍ସର୍। ତେଣୁ 27 ଯୁକ୍ତ 25 ତୁମର ଠିକ୍ ଉତ୍ତର। ଏଇଟା ହେବ ତୁମମାନଙ୍କ ପାଇଁ ହେଉଛି ଠିକ୍ ଉତ୍ତର। ତାପରେ ଚାଲ ନେକ୍ସଟ 4 ନମ୍ବର ପ୍ରଶ୍ନକୁ ଯିବା। 4 ନମ୍ବର ଗୋଲ ବୁଲେଇବା ପାଇଁ ସେ କହିଛି, ତେଣୁ ଗୋଲ ବୁଲେଇବା। 4 ନମ୍ବର ପ୍ରଶ୍ନ ହେଲା, ଠିକ୍ ଯୋଗଫଳକୁ ଗୋଲ ବୁଲାଅ। ଠିକ୍ ଯୋଗଫଳକୁ କେମିତି ଗୋଲ ବୁଲେଇବ ଦେଖ। ବର୍ତ୍ତମାନ ସ୍ଥିତି ହେଲା ଯେ 45 ଯୁକ୍ତ 23 କେତେ ହେଲା? 5 3 8, 4 2 6। ଏଟା ତ ଠିକ୍ ଅଛି, ଏଟା ଠିକ୍ ଯୋଗଫଳ ଅଛି। ତାପରେ 27 ଯୁକ୍ତ 41, 7 4 11 1, 3 2 5, ଏଟା ଭୁଲ ଅଛି, ଏଟା ଭୁଲ ଅଛି। 35 ଯୁକ୍ତ 27, ଏଟା ହେଉଛି 7 5 12, 2 ରଖିଲା 1, ଏଟା ବି ଭୁଲ ଅଛି। ତେଣୁ ତୁମର ଏଇଟା ହିଁ ଠିକ୍ ଅଛି। ତେଣୁ ଏଇଟାକୁ ତୁମେ କ'ଣ କରିବ ନା ଗୋଲ ବୁଲେଇବ। ଯେଉଁମାନେ ଏଇଟାକୁ ବୁଲେଇଛ, ସେମାନେ 1 ନମ୍ବର ପାଇବ। ତାପରେ ଆସ ନେକ୍ସଟ ପ୍ରଶ୍ନକୁ ଯିବା ଯେ ଚିତ୍ରର ମଝି ଗୋଲରେ କେତେ ଲେଖିଲେ ମିଶାଣ ଠିକ୍ ହେବ? ଦେଖ, ତୁମେ 15 ଯୁକ୍ତ 35 କେତେ ତୁମେ ଜାଣିଛ? 40। 40 ଯୁକ୍ତ 10 କେତେ ନା 15 35 କେତେ? 40 କହିଲି, ଭୁଲ କଲି, 50। 40 10 50, 27 23 50, 25 25 50। ତେଣୁ ଏଇ ଯେଉଁ ମଝି ଗଲେ ତୁମେ କେତେ ଲେଖିଲେ ଠିକ୍ ହେବ? ମଝି ଗଲେ 50 ଲେଖିଲେ ଠିକ୍ ହେବ। ତେଣୁ 50ଟାକୁ ତୁମେ ଗୋଲ ବୁଲେଇବ, 50 ହେଉଛି ଠିକ୍ ଉତ୍ତର। ତାପରେ ଆସ ନେକ୍ସଟ 6 ନମ୍ବର ପ୍ରଶ୍ନକୁ ଯିବା। ଦେଖ, 6 ନମ୍ବର ପ୍ରଶ୍ନ କ'ଣ କହିଛି ନା ଅଙ୍କିତ ଗୋଟିଏ କଲମକୁ ହେଉଛି 27 ଟଙ୍କା, ଗୋଟିଏ ଖାତାକୁ 13 ଟଙ୍କା ଦେଇ କିଣିଲା। ସେ ମୋଟ କେତେ ଟଙ୍କା ଦୋକାନୀକୁ ଦେଲା? ଆଚ୍ଛା, 27 ଯୁକ୍ତ 13 ମିଶିଗଲେ କେତେ ହେବ ଆକ୍ଚୁଆଲି ନା ସେଇଟା ହେବ 40। କାହିଁକି ନା 7 ତିରି 10ରୁ 0 ରଖିଲା 2 1 3 40। ତେଣୁ ତୁମର ହେବ 40ଟା ହେବ ତୁମର ଠିକ୍ ଉତ୍ତର। ତେଣୁ 40ଟାକୁ ତୁମେ କ'ଣ କରିବ ନା ଠିକ୍ କରିବ। 27 ଯୁକ୍ତ 40 ହେଉଛି 40 ହେଲା। ତାପରେ ଆସିଲା 7 ନମ୍ବର। ଦେଖ, ବିୟୋଗ ଫଳ କେତେ ହେବ? ସେ 7 ନମ୍ବର ଯେ 7ରେ 9 ମାଇନସ୍ 29। 7ରେ 9ରୁ 29 ଗଲେ ବିୟୋଗ ଫଳ କେତେ? 50 ଆସିବ। ତେଣୁ 7ରେ 9ରୁ 29 ବିୟୋଗ କଲେ ତାର ଠିକ୍ ଉତ୍ତର ହେବ 50। ତେଣୁ 50 ଆସିବ, 50 ହେବ ତାର ଠିକ୍ ଉତ୍ତର। ତାପରେ ଆସ ନେକ୍ସଟ 8 ନମ୍ବରକୁ। ତାପରେ ଆସ ଆମେ ନେକ୍ସଟ ପ୍ରଶ୍ନକୁ ଯିବା। ନେକ୍ସଟ ହେଉଛି, ଏଟା ହେଉଛି 8 ନମ୍ବର ପ୍ରଶ୍ନ। 8 ନମ୍ବର ପ୍ରଶ୍ନର ଉତ୍ତର ହେଲା କେତେ ଦେଖିବା। ଖାଲି ସ୍ଥାନରେ କେଉଁ ସଂଖ୍ୟା ଲେଖିବା? 40 ବିୟୋଗ 17 ସମାନ କେତେ? 40ରୁ 17 ଗଲେ ତୁମର କେତେ ରହିବ ଦେଖ। 40ରୁ 17 ଗଲେ ତୁମର ରହୁଛି 10ରୁ 7 ଗଲେ 3, ଆଉ 10ରୁ 7 ଗଲେ 3, ଆଉ ରହିଲା ଏଠି 3ରୁ 1 ଗଲେ 2, 23 ରହୁଛି। ତାହେଲେ 50ରୁ କେତେ ବିୟୋଗ କଲେ 23 ରହିବ? ଆଚ୍ଛା, 50ରୁ ତୁମେ ଯଦି ହେଉଛି ବିୟୋଗ କରିବ 17, 17 ନା 7 10, 2 3 4, ନା 27, ତାହେଲେ 27 ହେବ ତାର ଠିକ୍ ଉତ୍ତର। କାହିଁକିନା 7 10 0 ରଖିଲା 1, ଇଏ ହେଉଛି 2 2 4 1 5, ତାହେଲେ ଏଇଟା ହେବ 27। ଯଦି ଲେଖିବ 27 ହେବ ତାର ଠିକ୍ ଉତ୍ତର। ତାପରେ ଚାଲ ଆମେ ନେକ୍ସଟ ପ୍ରଶ୍ନକୁ ଯିବା। ହଁ, ତାପରେ ଆସ 9 ନମ୍ବରଟା ଦେଖିବା। ସେ କହୁଛି 7ରେ କେତେ ମିଶିଲେ 17 ହେବ? ଦେଖ, 7ରେ ଏଠି ଅପସନ୍ ଅଛି, କୋଟା ହେଉଛି 7, ତାପରେ 24, ତାପରେ 10। ପ୍ରକୃତରେ ଏଟା ଠିକ୍ ଉତ୍ତର ହେବ ହେଉଛି ତୁମର 10। ତେଣୁ 7ରେ 10 ମିଶିଲେ ତାହା 17 ହେବ। ତାପରେ ଆସ ନେକ୍ସଟ ପ୍ରଶ୍ନକୁ ଯିବା। ନେକ୍ସଟ ପ୍ରଶ୍ନ ହେଉଛି ଯେ ଏପଟେ ଦେଖ 10 ନମ୍ବର, କେଉଁ ଠିକ୍ ରାସ୍ତାରେ କୁକୁର ଯିବ? ଏଇଟା ଯେଉଁ ଦେଇଛି ତୁମର, କେଉଁ ଠିକ୍ ରାସ୍ତାରେ କୁକୁର ଯିବ? ଆଚ୍ଛା, 9 ବିୟୋଗ 4 କେତେ ରହିଲା? 5, ଏଇଟା ଠିକ୍ ଅଛି। 7ରୁ 5 ଗଲେ 6, ଏଟା ଭୁଲ ଅଛି। 6ରୁ 3 ଗଲେ 6, ଏଟା ବି ଭୁଲ ଅଛି। ତେଣୁ କୁକୁର କେଉଁ ରାସ୍ତାରେ ଯିବ ନା 9 ବିୟୋଗ 4 ସମାନ 5, ଏଇ ରାସ୍ତାରେ ସେ ହେଉଛି ଯିବ। ଠିକ୍ ଅଛି। ତାପରେ ଆସ ଯିବା 11। ତାପରେ ଆସ ଯିବା 11 ନମ୍ବର ପ୍ରଶ୍ନ, କେଉଁ ଦୁଇଟି ସଂଖ୍ୟାର ବିୟୋଗ ଫଳ 10 ହେବ? ଆଚ୍ଛା, 80ରୁ 90 ଗଲେ ଏଟା ହେଉଛି କେତେ? 80ରୁ 90 ଗଲେ, 80ରୁ 90 ଗଲେ କେତେ ନା ଏଟା ହେଉଛି ମାଇନସ୍, ଏଟା ଆସିବନି। 45ରୁ 25 ଗଲେ ଏଟା ବି ଆସିବନି। 27 ବିୟୋଗ 17, ତେଣୁ ଗୋଟା ହେବ ତାର ଠିକ୍ ଉତ୍ତର। ତେଣୁ ତୁମେ ମାରିବ ଗୋଟାରେ ଠିକ୍ ଉତ୍ତର ମାରିବ। ତାପରେ ଆସ 12 ନମ୍ବର ଦେଖିବା। ତ ନେକ୍ସଟ ପ୍ରଶ୍ନ, ଖାଲି ଘରେ କେଉଁ ସଂଖ୍ୟା ଲେଖିବ? 21 ବିୟୋଗ ଡ୍ୟାସ୍ ସମାନ 15। ଆଚ୍ଛା, 21ରୁ କେତେ ବିୟୋଗ କଲେ 15 ହେବ? ସେଟା ହେଉଛି ତୁମର 6। ତେଣୁ ତୁମେ ଲେଖିବ ଖଟା 6, 6 ଲେଖିଦେଲେ ପାଇବ 1 ନମ୍ବର। ତାପରେ ଆସ ଦେଖିବା 13 ନମ୍ବର, ଯୋଗଫଳ ସମାନ ଥିବା ସଂଖ୍ୟାକୁ ଗାର ଟାଣି ଯୋଡ଼। ଦେଖ, ଏଠି 2 ନମ୍ବର ଲେଖା ଅଛି, ତୁମେ ଠିକ୍ ଥିବା ସଂଖ୍ୟାକୁ ଗାର ଟାଣିକି ଯୋଡ଼ିବ। 37 ଯୁକ୍ତ 48 କେତେ ହେବ ନା 8 7 15 5, ଏଟା ଯୋଡ଼ିବ 85 ପାଖକୁ, ଏଟା ଯୋଡ଼ିବ। ତେଣୁ 85 ହେବ ତାର ଠିକ୍ ଉତ୍ତର। ଏବଂ 5ରେ 9 59 ଯୁକ୍ତ 19 ହେବ କେତେ ନା ଏଟା ଭୁଲ କରିଦେଲି। ତ ମନେକର ଏଟା 9 9 18ରୁ 8, ହଁ, 5 6 7, ଏଟା ଯୋଡ଼ିବ 78କୁ, ସେଟା ଯୋଡ଼ିବ 85କୁ। ତେଣୁ 37 ଯୁକ୍ତ 48 ତୁମେ 85କୁ ଯୋଡ଼ିବ, ଏଟା 59 ଯୁକ୍ତ 19 78କୁ ଯୋଡ଼ିବ। ଏଟା ହେଲା ଠିକ୍ ଉତ୍ତର। ତାପରେ ଆସ 14 ନମ୍ବରଟା ଯିବା। ବିୟୋଗ ଫଳ ସମାନ ଥିବା ସଂଖ୍ୟାକୁ ଗାର ଟାଣି ଯୋଡ଼ିବ। ଦେଖ, ବର୍ତ୍ତମାନ ଇଏ ବି 2 ନମ୍ବର ଅଛି। 50ରୁ 7 ଗଲେ ତୁମର କେତେ ନା 50ରୁ 7 ଏପଟେ ଗଲେ, ଏପଟେ ଦେଖ 50ରୁ 7 ଯିବ ଯାହା, ଏପଟେ କେଟା ସେଇଟା ଠିକ୍ ଅଛି। 50ରୁ 7 ଗଲେ ଆମର ରହିବ କେତେ? 43। ତେଣୁ ଏପଟେ ଦେଖ କେଉଁଟାକୁ ବିୟୋଗ କଲେ 43 ହେଉଛି। ହଁ, 5 9 6, 9ରୁ 6 ଗଲେ 3, 5ରୁ 1 ଗଲେ 4, ଏଠି ବି 43 ହେଉଛି। ତେଣୁ ଏଇ ଯେଉଁ 50ରୁ 7ଟା ଯାଇକି 59 ବିୟୋଗ 16ରେ ଠିକ୍ ହେବ। ସେ 77 ମାଇନସ୍ 53ଟା କେଇଠି ହେବ? 9 ପୁଣି 44 ମାଇନସ୍ 20, ଏଇଟା ହେବ ଠିକ୍ ଉତ୍ତର। ତେଣୁ ଏଇଟାକୁ ତୁମେ ଲେଖିବ, ଗାର ଟାଣିବ ଠିକ୍। ତାପରେ ଆସ ଯିବା ନେକ୍ସଟ ପ୍ରଶ୍ନ 15 ନମ୍ବର। ସେ କହିଲା ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତର ଚାରିପଟେ ଗୋଲ ବୁଲା। ଏଇଟା ହେଉଛି ଏକ ନୂଆ 9 ମାର୍କ ଏକାଥରେ ଏଠି ଦେଇଦେଇଛି। ମୋତେ କୁହ 15 ନମ୍ବର, ଦୁଇଟି 5 ଟଙ୍କିଆ ମୁଦ୍ରା ଓ ତିନୋଟି 2 ଟଙ୍କିଆ ମୁଦ୍ରା ମିଶି କେତେ ଟଙ୍କା ହେବ? ଆଚ୍ଛା, ଦୁଇଟି 5 ଟଙ୍କିଆ ମୁଦ୍ରା ହେଉଛି କେତେ ହେବ? 10। 5 ଟଙ୍କିଆ ଦୁଇଟା ହେଲେ କେତେ ହେବ? ଦୁଇଟି 5 ଟଙ୍କିଆ ମୁଦ୍ରା ହେବ 10, ଆଉ ତିନିଟି 2 ଟଙ୍କିଆ ମୁଦ୍ରା ହେଲେ କେତେ ହେବ? 6, ତାହେଲେ 16 ହେବ। ତେଣୁ ଏଇଟା ହେବ 16 ଟଙ୍କା। ତେଣୁ 16 ଟଙ୍କାକୁ ତୁମେ ଗୋଲ ମାରିବ ଏବଂ ତାକୁ ଠିକ୍ କରିକି ଲେଖିବ। ତାପରେ ନେକ୍ସଟ ଆସ ଦେଖିବା 16 ନମ୍ବର। 16 ନମ୍ବର କ'ଣ? ତଳ ମୁଦ୍ରା ଗୁଡ଼ିକ ଏକାଠି କଲେ କେତେ ଟଙ୍କା ହେବ? ଦେଖ, 10 10 20, ଏଠି 5 3 15, 20 ଯୁକ୍ତ 15 କେତେ? 35। ଏଠି ଆସୁଛୁ 2 ଟଙ୍କା, 35 2 37, 37, ତାପରେ ଆଉ ଦେଖା ହେଉନି। ତାପରେ ଯାହା ହଉ 37, ତାପରେ ଯାଉ। ତେଣୁ ତାର ଠିକ୍ ଉତ୍ତରଟା ହେବ କେତେ ନା 3 9 39 ହେବ ତାର ଠିକ୍ ଉତ୍ତର। ତାପରେ ଆସ 17 ନମ୍ବର, ଗୋଟିଏ 50 ଟଙ୍କିଆ ନୋଟ୍ ବଦଳରେ କେତୋଟି 10 ଟଙ୍କିଆ ନୋଟ୍ ମିଳିପାରିବ? ଦେଖ, 50 ଟଙ୍କିଆ ନୋଟ୍ ବଦଳରେ କେତୋଟି 10 ଟଙ୍କିଆ, 10 ଟଙ୍କିଆ କେତୋଟି ନୋଟ୍ ହେଇପାରିବ ନା 5ଟି ନୋଟ୍ ହେଇପାରିବ। ତ 5ଟି ନୋଟ୍ ହେବ ତାର ଠିକ୍ ଉତ୍ତର ହେବ 5ଟି ହେଲା। ତେଣୁ 5ଟି ହେଉଛି ତାର ଠିକ୍ ଉତ୍ତର ହେବ। ତୁମେ 5ଟାକୁ ତୁମେ ଗୋଲ ମାରିବ। ତାପରେ ଆସ 18 ଟଙ୍କା କୁହାହେଉଛି। 18 ନମ୍ବରଟା, ତଳ ଟଙ୍କା ଗୁଡ଼ାକ ମିଶାଇଲେ ମୋଟ କେତେ ଟଙ୍କା ହେବ? ତଳ ଟଙ୍କା ଗୁଡ଼ାକ ପ୍ରଥମେ 50 ଟଙ୍କା, ତାପରେ 20 ଟଙ୍କା, ତାପରେ 5 ଟଙ୍କା, ତାହେଲେ 50 20 70, 75 ଟଙ୍କା ହେବ। ତାହେଲେ ତାର ଠିକ୍ ଉତ୍ତର ହେବ କେତେ ନା 75 ଟଙ୍କା ହେଲା। ତେଣୁ 75 ଟଙ୍କା ଲେଖିବ, କୋଟା ହେବ ତାର ଠିକ୍ ଉତ୍ତର, କୋଟା ଗୋଲ ମାରିବ। ତାପରେ ଆସିବ 19 ଟଙ୍କା ଆସିବ। ବର୍ତ୍ତମାନ 19 ଟଙ୍କା ଆସିବ ଯେ ଗୋଟିଏ 50 ଟଙ୍କିଆ ନୋଟ୍ ବଦଳରେ ତିନୋଟି 10 ଟଙ୍କିଆ ଓ କେତୋଟି 5 ଟଙ୍କିଆ ନୋଟ୍ ମିଳିବ? ଠିକ୍ ଉତ୍ତରରେ ଗୋଲ ବୁଲାଅ। ଗୋଟିଏ 50 ଟଙ୍କା ନୋଟ୍ ବଦଳରେ ତିନୋଟି 10 ଟଙ୍କିଆ ଓ କେତୋଟି 5 ଟଙ୍କିଆ ନୋଟ୍ ମିଳିବ?
ନା ବଦଳରେ ତିନୋଟି 10 ଟଙ୍କିଆ ଆଉ କେତୋଟି? ତିନିଟି 10 ଟଙ୍କିଆ ହେଲେ ଆଉ ରହିଲା 20 ଟଙ୍କା। ତାହେଲେ ଚାରୋଟି 20 ଟଙ୍କିଆ ନୋଟ୍ ମିଳିବ। ତେଣୁ ଚାରୋଟି ହେଲା ତାର ଠିକ୍ ଉତ୍ତର। ତାପରେ ଆସିଲା 20 ନମ୍ବର। 20 ନମ୍ବର ହେଲା, ଦିଆଯାଇଥିବା ଜିନିଷ ଗୁଡ଼ିକ ମଧ୍ୟରୁ କେଉଁଟି ଗଡ଼ିପାରିବ? ଦେଖ, ଦିଆଯାଇଥିବା ଜିନିଷ ଗୁଡ଼ିକ ମଧ୍ୟରୁ ତୁମର କେଟା ଗଡ଼ିପାରିବ? ଦେଖ, ମାନେ ଗୋଟେ ହେଉଛି ଯେ ଗଡ଼ିପାରିବ ତୁମର ହେଉଛି ଏଇଟା ଗଡ଼ିପାରିବ। ହେଲା, ଏଇଟା ଗଡ଼ିପାରିବ। ତେଣୁ ଏଇଟା ହେବ ତାର ଠିକ୍ ଉତ୍ତର। ତାପରେ ଆସ, ନେକ୍ସଟ ପ୍ରଶ୍ନକୁ ଯିବା। ତେଣୁ ତୁମେ ଏଇଟା ଗଟାକୁ ମାରିବ, ଲୁଡୁ ଗୋଟି ହେଉଛି ଗଡ଼ିପାରିବ। ତାପରେ 21 ନମ୍ବର ପ୍ରଶ୍ନ, ନା ସରି, 20 ନମ୍ବରଟା ମୁଁ ଭୁଲ କହିଲି। 20 ନମ୍ବର ଖଟା ହେଉଛି ତୁମର ଗଡ଼ି ପାରିବ। ତେଣୁ ଖଟା ହେବ ତାର ଠିକ୍ ଉତ୍ତର। 21 ନମ୍ବର, ଚିତ୍ର ଥିବା ଯେଉଁ ଜିନିଷଟା ଅନ୍ୟ ଜିନିଷ ଅଲଗା ତାକୁ ଚିହ୍ନ। ସେଟା ହେବ ଲୁଡୁ ଗୋଟି। ଲୁଡୁ ଗୋଟି ହେବ ଅଲଗା, ତେଣୁ ତାକୁ ଚିହ୍ନ। ତାପରେ ଆସ 22 ନମ୍ବର, ତଳେ ଦିଆଯାଇଥିବା ଜିନିଷ ଗୁଡ଼ିକ ମଧ୍ୟରୁ କେଉଁଟି ଦୈର୍ଘ୍ୟ ମାପ ପାଇଁ ବ୍ୟବହୃତ ହୁଏ? ଗୋଲ ବୁଲାଅ। ତଳେ ଦିଆଯାଇଥିବା ଜିନିଷ ଗୁଡ଼ିକ ମଧ୍ୟରୁ କେଉଁଟି ଦୈର୍ଘ୍ୟ ମାପ ପାଇଁ ବ୍ୟବହୃତ ହୁଏ? ଗୋଲ ବୁଲାଅ। କପ୍, ପଳା, ସ୍କେଲ୍। ତେଣୁ ସ୍କେଲ୍ ହେବ ତାର ଠିକ୍ ଉତ୍ତର। ହେଲା, ତେଣୁ ସ୍କେଲ୍ଟା ହେବ ତାର ଠିକ୍ ଉତ୍ତର। ତେଣୁ ସ୍କେଲ୍ଟା ହେଉଛି ତୁମର କ'ଣ ହେବ ତାର ଠିକ୍ ଉତ୍ତର। ତେଣୁ ସ୍କେଲ୍ଟା ତୁମେ କରିବ ଠିକ୍। ତାପରେ ହେଲା 23 ନମ୍ବର, ଆମ ବହିର ଧାର ମାପିବା ପାଇଁ ଆମେ ନିମ୍ନସ୍ଥ କେଉଁ ଉପକରଣ ବ୍ୟବହାର କରି ଠିକ୍ ମାପ ମାପାଯାଇପାରିବ? ପ୍ରକୃତରେ ତାହା ବି ହେବ ସ୍କେଲ୍। ତେଣୁ ସ୍କେଲ୍ଟା ହେଉଛି ତୁମର ହେବ ଠିକ୍ ଉତ୍ତର। ତାପରେ ଆସ 25 ନମ୍ବର, 24 ଆଉ 25 ନା 23 ନମ୍ବର ପର୍ଯ୍ୟନ୍ତ ଅଛି। ତେଣୁ 23 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ମୁଁ ତୁମକୁ କହିଦେଲି। ତୁମେ ଏଠି ଟୋଟାଲ୍ 23 ନମ୍ବର ହିଁ ଅଛି, 23ଟା ନମ୍ବର ଅଛି, କିନ୍ତୁ ତାହା ହେଉଛି 25 ମାର୍କର ପ୍ରଶ୍ନର ଉତ୍ତର ଅଛି। ତ ଆଶା କରୁଛି ଭିଡ଼ିଓଟିକୁ ନିଶ୍ଚୟ ଭଲ ଲାଗିଥିବ। ତ ଆଜି ପାଇଁ ଏତିକି। ଆଗକୁ ଆସିବ ଗୋଟେ ନୂଆ ଭିଡ଼ିଓ ନେଇ, ସେଥି ମୋତେ ଦିଅ ବିଦାୟ, ରହୁଛି, ନମସ୍କାର।